ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନିବେଶର ବିଭିନ୍ନ ଦିଗ ଏବଂ ସୁଯୋଗ ସୃଷ୍ଟି ସମ୍ପର୍କରେ ଏକ ଅଧିବେଶନର ଆଲୋଚନା କରାଯାଇଛି। Empowering Odia Cinema: Encouraging an Ecosystem of Talent, Technology and Trade। Odia ଚଳଚ୍ଚିତ୍ର ଜଗତକୁ ସଶକ୍ତ ଓ ସମୃଦ୍ଧ କରିବା ଉପରେ ଆଲୋଚନା ହୋଇଛି। ଏଥିରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ବିଧାୟକ ଆକାଶ ଦାସ ନାୟକ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସଚିବ ସଞ୍ଜୀବ ମିଶ୍ର, ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ମ୍ୟାନେଜିଂ ଡିରେକ୍ଟର ସମର୍ଥ ବର୍ମା, ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ଏସ୍ଆର୍ଏଫ୍ଟିଆଇର ପୂର୍ବତନ ନିର୍ଦ୍ଦେଶକଙ୍କ ସହ ଚଳଚ୍ଚିତ୍ର ଜଗତର ବିଶିଷ୍ଟ ବ୍ୟକ୍ତିତ୍ୱ ଯୋଗ ଦେଇଥିଲେ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଇତିହାସ କାଳଜୟୀ ଓ ଆଗାମୀ ଭବିଷ୍ୟତ ହେଉଛି ସ୍ୱର୍ଣ୍ଣିମ ଓ ଉଜ୍ଜ୍ୱଳ ବୋଲି କହିଛନ୍ତି ମନ୍ତ୍ରୀ ସମ୍ପଦ ସ୍ୱାଇଁ। 1936 ମସିହାରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ଓଡ଼ିଆ ଚଳଚ୍ଚିତ୍ର ଜଗତର ମୂଳଦୁଆ ସ୍ଥାପନ କରିଥିଲା। 1974 ମସିହାରେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଓଡ଼ିଶାରେ ଚଳଚ୍ଚିତ୍ର ଶିଳ୍ପର ମାନ୍ୟତା ମିଳିଲା। ବିଗତ କିଛି ବର୍ଷରେ ବହୁ ଓଡ଼ିଆ ଚଳଚ୍ଚିତ୍ର ଜାତୀୟ ସ୍ତରରେ ମଧ୍ୟ ଖ୍ୟାତି ଓ ପ୍ରସିଦ୍ଧି ଲାଭ କରିଛନ୍ତି। ଏହି ସ୍ୱତନ୍ତ୍ର ଅଧିବେଶନରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନିବେଶର ବିଭିନ୍ନ ଦିଗ ଏବଂ ସୁଯୋଗ ସୃଷ୍ଟି ଉପରେ ଆଲୋଚନା ହୋଇଛି।
ଫିଲ୍ମ ଇଣ୍ଡଷ୍ଟ୍ରି ଆମ ଓଡ଼ିଶାର କେବଳ ଗୋଟେ ଇଣ୍ଡଷ୍ଟ୍ରି ନୁହେଁ। ଏ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛନ୍ତି ଅନେକ କଳାକାର, ଟେକ୍ନିସିଆନ୍ସ, ହଜାର ହଜାର ଲୋକଙ୍କର ପରିବାର। ତା ସହିତ କଳା, ସାହିତ୍ୟ, ସଂସ୍କୃତିକୁ ମଧ୍ୟ ଇଣ୍ଡଷ୍ଟ୍ରିଟି ପ୍ରତିନିଧିତ୍ୱ କରୁଛି ଏବଂ ଆମକୁ ଯେଉଁଭଳି ଭାବରେ ଡିମାଣ୍ଡ ଆସିବ, ସେଭଳି ଭାବରେ ସପ୍ଲାଏ କରିବାକୁ ପଡ଼ିବ। ତେଣୁ ବଜାର ଚାହିଦାକୁ ଦେଖି, ଲୋକମାନଙ୍କର ରୁଚିକୁ ଦେଖି ଆମକୁ ଫିଲ୍ମ ତିଆରି କରିବାକୁ ପଡ଼ିବ ଏବଂ ତା ପାଇଁ ତିଆରି କରିବାକୁ ହେଲେ ଆମକୁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଆମକୁ ଭିତ୍ତିଭୂମି ଦରକାର। ଏ ସବୁକୁ ନେଇ ଆଜି ଆଲୋଚନା ହେବ ଏବଂ ମୋର ସମ୍ପୂର୍ଣ୍ଣ ଭାବରେ ଆଶା ଏବଂ ବିଶ୍ୱାସ ଅଛି, ଆଗାମୀ ଦିନରେ ସରକାରୀ ପ୍ରୋତ୍ସାହନରେ, ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରଚେଷ୍ଟାରେ ଏବଂ ବିଶେଷ କରି ଆମ ଓଡ଼ିଆ ଲୋକମାନଙ୍କର ପ୍ରୋତ୍ସାହନରେ ନିଶ୍ଚିତ ଭାବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ।
ମେଜର ଚ୍ୟାଲେଞ୍ଜ ହେଉଛି ଆମ ପାଖରେ ଥିଏଟର ଅଭାବ। ସେକେଣ୍ଡ ଚ୍ୟାଲେଞ୍ଜ ହେଉଛି ଯେ ଆମର ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ନିହାତି ଦରକାର ଆକ୍ଚୁଆଲି ସେଥିପାଇଁ। ଆଉ ଫିଲ୍ମ ଫେଷ୍ଟିଭାଲ୍ସ ରେଗୁଲାର ହେବା କଥା ଓଡ଼ିଶାରେ ଫିଲ୍ମର ଆର୍ଟ, କଲଚର ଆଉ ଟେକ୍ନୋଲୋଜିର ପ୍ରମୋସନ୍ ପାଇଁ। ସେଇଟା ହେଇନି। ଆଉ ସରକାରୀ ସ୍ତରରେ ମଧ୍ୟ ନନ୍ଦନ ଷ୍ଟାଇଲରେ ବିଭିନ୍ନ ଥିଏଟର କମ୍ପ୍ଲେକ୍ସ ତିଆରି ହେବା ଦରକାର, ଯେଉଁଥିରେ କି ଫିଲ୍ମ ଫେଷ୍ଟିଭାଲ ଅନ୍ୟାନ୍ୟ କରିହେବ। ତା ସହିତ ସରକାରୀ ପ୍ରୋତ୍ସାହନ ମଧ୍ୟ ରହିବା ଦରକାର ତାକୁ ଗୋଟେ ଲେଭେଲକୁ ଆଣିବା ପାଇଁ। ଏବଂ ଆମର ଯେମିତି ସେମାନେ 3T କହିଛନ୍ତି, ଟ୍ୟାଲେଣ୍ଟ, ଟେକ୍ନୋଲୋଜି ଆଣ୍ଡ ଟ୍ରଷ୍ଟ, ଯାହା ଯେଉଁ ଯେଉଁ ଫ୍ୟାକ୍ଟର ଗୁଡ଼ାକ କହିଛନ୍ତି, ସେଇ ଫ୍ୟାକ୍ଟର ଉପରେ ସେମାନେ ଧ୍ୟାନ ଦେଲେ ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚୟ କିଛି ନା କିଛି ଉନ୍ନତି ହେବ।
It has taken us about 7 years, wherein now in each and every small town there are cinema theaters which have come up in Punjab, and the size of the Punjabi film industry has become 100 times of what it used to be 15 years back. So that is what an infrastructure development can do. Now this is a social infrastructure. The government is thinking progressively. We do want to see the action thereof and be able to see how the government comes out with these schemes which represents the larger interest of this industry.
Storytelling now, the language is not a barrier, as we can see at least in the OTT platform and everywhere. So that is the first thing one has to focus, that from where the how the content can flow across the country. Second thing is that how to make Odisha as a destination, as a content hub, because it's a beautiful state, a large coastline, almost like a 400, 500 kilometer of coastline. There are a lot of places of historical places and places of visits. It needs to be marketed well, at least nationally, at least in the major national markets, so that the more and more films can come here and shoot. So I think that's the two kind of objective one should keep.